ସରକାରୀ କର୍ମଚାରୀ ବାଡ଼ ହୋଇ ନିଜେ ଫସଲ ଖାଉଛନ୍ତି, ଜଗିବା ପାଇଁ କେହି ବି ନାହାନ୍ତି। ମୟୂର ମାଂସ ଖାଇ ଜେଲ୍ ଗଲେ ୟୁଟ୍ୟୁବର, କିନ୍ତୁ ଘରେ ମୟୂର ପାଳିଛନ୍ତି ନିଜେ ରେଞ୍ଜର। ଭିଜିଲାନ୍ସ ଜାଲରେ ଆଠଗଡ଼ର କୋଟିପତି ରେଞ୍ଜର, ଯୋଉଠି ହାତ ମାରିବ ବାହାରୁଛି ଟଙ୍କା। ଥରେ ଚାକିରି କରି 7 ଜନ୍ମ ପାଇଁ କିଣି ରଖିଛନ୍ତି ସୁନା ରୂପା ଗହଣା। ଦର୍ଶକ ବନ୍ଧୁ, ବାଡ଼ ଯଦି ଫସଲ ଖାଇବ ତେବେ ମାଲିକ ଆଉ କାହା ଉପରେ ବା ଭରସା କରିବ? ଠିକ୍ ଯେମିତି ଏବେ ଓଡ଼ିଶାରେ ବାଡ଼ ହୋଇ ଫସଲ ଖାଇ ଚାଲିଛନ୍ତି ସରକାରୀ ଅଫିସରମାନେ, କିନ୍ତୁ ସେମାନେ ଖାଇବା ପୂର୍ବରୁ ତ ଧରା ପଡ଼ୁନାହାନ୍ତି, କିନ୍ତୁ ଖାଇସାରିବା ପରେ ଭିଜିଲାନ୍ସ ସେମାନଙ୍କୁ ମାଡ଼ି ବସୁଛି। ତେଣୁ ଓଡ଼ିଶା ସରକାର ବିଲେଇ ପାଖରେ ଜାଣି ଶୁଣି ମାଛ ଥୋଇଛନ୍ତି ଆଉ ବିଲେଇକୁ ମାଛ ଖେଳାଇବା ପାଇଁ କହିଛନ୍ତି ବୋଲି ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି। କାରଣ ଏହାରି ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଠଗଡ଼ର କୋଟିପତି ରେଞ୍ଜର। ଆଉ ଏହାଙ୍କୁ ମିଶାଇ ଆଠଗଡ଼ର ବିଡିଓ ପ୍ରଦୀପ କୁମାର ସାହୁ ଓ ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ମଧ୍ୟ ବର୍ତ୍ତମାନ ଗିରଫ ହୋଇସାରିଲେଣି। ଯେଉଁ ଘଟଣାକୁ ନେଇ ଏବେ ସାରା ଆଠଗଡ଼ ଅଞ୍ଚଳରେ ନାହିଁ ନଥିବା ଚର୍ଚ୍ଚା ଆଲୋଚନା ଚାଲିଛି। ଏବେ ଭିଜିଲାନ୍ସ ଯୋଉଠି ବି ହାତ ମାରୁଛି, ସେଠୁ ପୁଳା ପୁଳା ଟଙ୍କା ବାହାରୁଛି। ଏମିତିକି ସୁନା ଗହଣା ଜୁଏଲାରୀ ଦୋକାନରେ ଭର୍ତ୍ତି ହୋଇ ରହିବା ପରି ଘରେ ଥାକ ମରାଯାଇଛି। ତେବେ ସୂଚନା ଅନୁସାରେ ଗୁରୁବାର ଦିନ ଢେଙ୍କାନାଳ ରେଞ୍ଜର ବିବୁଧ ରଞ୍ଜନ ମିଶ୍ରଙ୍କ ଘରେ ଚଢ଼ାଉ ମାରିଛି ଭିଜିଲାନ୍ସ ଟିମ୍। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ବେଳେ ଆଠଗଡ଼ ରାହାଙ୍ଗୁଳରେ 5 ଏକର ଜମିରେ ବିବୁଧଙ୍କର ଏକ ବିରାଟ ଫାର୍ମ ହାଉସକୁ ଠାବ କରିଛି ଭିଜିଲାନ୍ସ। ସେଠି ଘର ସହିତ ଏକ ଚିଡ଼ିଆଖାନାକୁ ମଧ୍ୟ ଠାବ କରାଯାଇଛି, ଯେଉଁଠାରେ ଜାତୀୟ ପକ୍ଷୀ ମୟୂର, ଦେଶୀ ବିଦେଶୀ କୁକୁଡ଼ା, ପାରା, କୁକୁଡ଼ା ଫାର୍ମ ଆଉ ବିଭିନ୍ନ ପ୍ରକାରର ଚଢ଼େଇ ସବୁ ରଖିଥିଲେ ଢେଙ୍କାନାଳର ରେଞ୍ଜର ବିବୁଧ ରଞ୍ଜନ ମିଶ୍ର। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଇ କିଛି ଦିନ ତଳେ ଜଣେ ୟୁଟ୍ୟୁବର ମୟୂର ମାଂସର ଅପଲୋଡ଼ କରିଥିବା ଭିଡ଼ିଓ କାରଣରୁ ଜେଲ୍ ଯାଇଥିଲେ, କିନ୍ତୁ ଏଇଠି ଦାୟିତ୍ୱରେ ଥିବା ନିଜେ ରେଞ୍ଜର ଘରେ ଆଣି ଜାତୀୟ ପକ୍ଷୀ ମୟୂରକୁ ବନ୍ଦୀ କରି ରଖିଛନ୍ତି। ତେଣୁ ରକ୍ଷକ ଏଠି ଭକ୍ଷକ ସାଜିଛି। ତେଣୁ ଲୋକେ ଏଠି କହିବେ କାହାକୁ? ନ୍ୟାୟ ଦେବା ଲୋକ ଏଠି ନିଜେ ଅନ୍ୟାୟ କରୁଛନ୍ତି, ତେଣୁ ଲୋକେ ଗୁହାରି କରିବେ ବା କାହାକୁ? ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳ ଆଠଗଡ଼ ବନଖଣ୍ଡ ମଧ୍ୟରେ ଆସୁଥିବା ବେଳେ ଏଠି ଆଠଗଡ଼ ଡିଏଫ୍ଓ, ଖୁଣ୍ଟୁଣି ରେଞ୍ଜର, ବନ ବିଭାଗର କର୍ମଚାରୀମାନେ ଏସବୁ ଜାଣିପାରିଲେ ନାହିଁ କେମିତି? ନା ଜଙ୍ଗଲ ବିଭାଗର କର୍ମଚାରୀ ବୋଲି ତାଙ୍କୁ 7 ଖୁନ୍ ମାଫ କରାଯାଇଥିଲା? ଜଣେ ସାଧାରଣ ଲୋକ ଜଙ୍ଗଲୀ ଶୁଆ କିମ୍ବା ମୟୂର ଘରେ ଆଣି ପାଳିଲେ ତାଙ୍କୁ ଜଙ୍ଗଲ ବିଭାଗ ଉଠାଇ ନେଉଛି ଆଉ ଜେଲକୁ ପଠାଇ ଦେଉଛି, କିନ୍ତୁ ଏଠି ନିଜେ ଖୁଲୁମ ଖୁଲା ଜଙ୍ଗଲ ବିଭାଗର ରେଞ୍ଜର ଆଉ ଜଙ୍ଗଲ ବିଭାଗର ଅଧିକାରୀ ମୟୂର ଭଳି ଜାତୀୟ ପକ୍ଷୀକୁ ବନ୍ଦୀ କରି ରଖିଛନ୍ତି। ତେଣୁ ଏବେ ରାଜ୍ୟରେ ବନ ବିଭାଗ ଆଉ ପ୍ରଶାସନ କେମିତି ଚାଲିଛି ତାହା ସମସ୍ତେ ଅନୁମାନ କରିପାରୁଥିବେ, ଯାହାକୁ ନେଇ ଏବେ ଆଠଗଡ଼ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଆଉ କେଉଁମାନଙ୍କୁ ଧରୁଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।